ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଯେନ୍ଠାନୁ ମୁଇଁ ଭିଡ଼ିଓକେ ଏଣ୍ଡ କରିଥିଲି, ସେଠାରୁ ଫେର୍ ମୁଇଁ ଷ୍ଟାର୍ଟ କରିଦେଇଛେଁ ଭିଡ଼ିଓ। ଆଉ ଏଇଟା ସନ୍ଧ୍ୟା ଟାଇମ୍। ଆଉ ମୁଇଁ ସବୁ ଘରକେ ସଫା କରି ଦେଇକରି, ଆଉ ଭାତ ଡାଲି ହେଇଯାଇଥିଲା ନା, ମେଲା କରି କରି ମୁଁ ଏଇଟା ବଣ୍ଢେଇ ବୁଣ୍ଢା ଦଉଛେଁ, ଚାଉଳ ଲଗେଇ ଦେଇଛେଁ, ଆଉ ଖୁରିଗିନା ମଜାମଜି ସବୁ କରିଦେମା ବୋଲିକରି। ଆଉ ମୁଇଁ ଏବେ 7 ବଜାରୁ ମୁଇଁ ଭିଡ଼ିଓକେ ଫେର୍ ଷ୍ଟାର୍ଟ କରିଛେଁ। ଆଉ ମୋର୍ ସବୁ ଘର୍ ସଫା ହେଇଗଲା, ଆଉ ଚାଉଳ ଲଗେଇ ଦେଇଛେଁ, ଡାଏଲ୍ ହେଇକରି ଚାଉଳ ଲଗେଇ ଦେଇଛେଁ। ଆପଣମାନକେ ଦେଖାବି କାଣା କାଣା ଆଗକେ, ଦେଖନ୍। ତାପରେ ଏଇଟା ଯେତେ କପଡ଼ା ଥିଲା ସବୁ ଯେତେ କାଢ଼ି ଆଣିଥିଲି ମୁଇଁ ସବୁକେ ଏଇଟା ଚଉତି କରି ମୁଇଁ ଭଲ୍ କରି ରଖି ଦଉଛେଁ। ତାପରେ ଏଇଟା ଇଆଡ଼େ ମୋର୍ ତ ଭାତ ହଉଛେ, ଡାଏଲ୍ ହଉଛେ, ଡାଏଲ୍ ହେଇଗଲା ନା, ଭାତ ହଉଛେ। ଇଆଡ଼େ ମୁଇଁ ସବୁ କପଡ଼ା ଲତା ଚଉତି କରି ରଖିଦେଇଛେଁ। ଆରୁ ଏଇଟା ମୋର୍ ଭାତ ଡବୁଛେ। ତାପରେ ଯେନ୍ ଆପଣମାନକେ ଗୋଟେ ରେସିପି ଦେଖେଇଥିଲି ଆଲୁ ପରାଠା, ସେଥିର ଯେନ୍ ଅଟା ବଲି ଯାଇଥିଲା କହୁଥିଲି ଆପଣମାନକେ, ମୁଇଁ ଟିକେ ବେଶୀ ଚିଟକି ଦେଇଥିଲି ବୋଲିକରି, ସେଟା ଥିଲା। ସେଥିର୍ଲାଗି ମୁଇଁ ରାତିରେ ଏଇଟା ତ ଖରାପ ହେଇଯିବା ଆର ଦିନ ତକ୍, ହେଥିର୍ଲାଗି ରାତିରେ ମୁଇଁ ଟିକେ ପରା ଚୁଲ୍ ଲଗେଇ ଦେଇଛେଁ। ଆରୁ ତାପରେ ମୁଇଁ ଏଇଟା ବାବୁ ଆଉ ନିନି ଲାଗି ପରାଠା ବନେଇଦେମା ବୋଇଲେ ଶୁଖାଟା ନି ଖାନ୍ ଛୁଆମାନେ, କିଏ ବି ନି ଖାନ୍। ସେଟାକେ ମୁଇଁ ଟିକେ ଗିଲା ହେଇଯାଇଥିଲା। ତାପରେ ସେଥିରେ ମୁଇଁ ଅଟା ଟିକେ ଦେଇକରି ଭଲ୍ କରି ଏନ୍ତା ଚିଟକି ଦେଲି। ଆଉ ଥରେ ଫ୍ରିଜ୍ରେ ରଖ୍ଲାଟା ତ ଆଗରୁ କାଢ଼ିକି ରଖିଦେଇଥିଲି, ଯେନ୍ତାକି ଥଣ୍ଡା ହେଇଯିବା, ଥଣ୍ଡା ଟିକେ କମିଯିବା ବୋଲିକରି, ଗରମ ହେଇଯିବା ବୋଲିକରି। ଆଉ ତାପରେ ମୁଇଁ ପହେଲା କରି ସିଆଡ଼େ ତ ଭାତ ହଉଛେ। ଆଉ ତାପରେ ମୁଇଁ ଏ ସାଇଡ଼୍ ଏଇଟା ଚୁହ୍ଲାକେ ତଲ୍କେ ଉତରେଇ ଆନି ଦେଇଛେଁ, ଆଉ ସବୁ ଏକା ପାରେକେ କରିଦେମା, ଆଉ ଠିଆ ଉଠିକି ତ କରି ନି ହୁଏ ବୋଲିକରି ପହେଲା କରି ମୁଇଁ ରୁଟି କରିଦେବି। ସବୁ ଏଇଟା ବେଶୀ ତ ନେଇ ହୁଏ, କମ୍ ହେବା, 6-7 ପଟ ଏନ୍ତା ହେଲା। ଛୁଆମାନେ ବି ବେଶୀ ନେଇ ଖାନ୍, ନହେଲେ 6-7 ପଟ ଏଇଟା ରୁଟିକେ ପହେଲା କରି ମୋର୍ ରୁଟି ହେଇଗଲା। ଆରୁ ତାପରେ ମୁଇଁ କୁକର୍ରେ ଏକା ତରକାରୀ ବସେଇଦେମି, ହେଥିର୍ଲାଗି ମୁଇଁ ଡାଏଲ୍ ମେଲା କରିଦେଇଥିଲି। ତାପରେ ଆରୁ ସେଟାକେ ମାଜି ଆଣିକରି ସବୁ କାଟିଥିଲି ନା, ଆଉ ତାପରେ ମୁଇଁ ସେଥିରେ ଏଇଟା କୁକର୍ରେ ଢାକ୍ନି କୋବି ଆଉ ଚଣା ଆରୁ ଆଲୁ କରି ତରକାରୀ କରିଦେମି। ଆରୁ ଏଇଟା ରୁଟିରେ ତ ଛୁଆମାନେ ତରକାରୀ ହେଲେ ବି ନି ଖାନ୍। ଅଙ୍କିତ ଖାଇଦେସି ଡାଏଲ୍ରେ ବି ଆଉ ତରକାରୀରେ ଦୁଇଟା ବି ଖାଏସି, ହେନ୍ତା ନି। ବାକି ମୁଇଁ ତରକାରୀ କରିଦେଲି, ଆମର୍ ଲାଗି ତରକାରୀ କଲି, ଯେନ୍ତାକି ମା' ଫୁଲକୋବି ନି ଖାନ୍, ହେଥିର୍ଲାଗି ଆମର୍ ଲାଗି ତରକାରୀ କରି, ଆଜ୍ଞା ଲାଗି, ମୋର୍ ଲାଗି, ବାବୁ ନିନି ଲାଗି। ତାପରେ ଏଇଟା ପିଆଜ ଗୁଟେ ପହେଲା କରି କାଟିକରି ପକେଇ ଦେଇକରି ତାହାକେ ପୁରା ସନ୍ତଲି ସନ୍ତଲି କରି ଏକା ସିଝାବାକେ, ସିଟି ଦେଇଦେଲେ ବିଲି ଯାଏସି, ହେଥିର୍ଲାଗି ମୁଇଁ ପହେଲା ସେଥିରେ ସିଟି ମୁଇଁ ଏଇଟା କରିଦେମି, କଷିଦେମି। ଆଉ ଏଇଟା ଚପିଂ କରୁଛେଁ, ପିଆଜ ଚପିଂ କରୁଛେଁ, ଯାହାକି ମୁଇଁ ଏଇଟା ଭାଜିଦେମି, ଏଇଟା ଚିଙ୍ଗିରି ଭାଜ୍ମି ମା'ର୍ ଆଉ ବାପାର୍ ଲାଗି। ଛୁଆମାନେ ବି ଖାଏସନ୍, ବାପା କରି ଆମେ ଆଜ୍ଞା ନି ଖାନ୍ ଚିଙ୍ଗିରି ଭଜା ବିଲକୁଲ୍ ବି ନି ଖାନ୍, ଆରୁ ମୁଇଁ ବି ନି ଖାଏଁ। ସେଥିର୍ଲାଗି ମୁଇଁ ସାଇଡ଼୍କେ ମୁଇଁ ସବୁ ଇଆଡ଼େ କଷୁଛେଁ, ମସଲାକେ କଷୁଛେଁ ବେଲ୍କେ ଇଆଡ଼େ ମୋର୍ ଆଗରୁ ତିଆରି କରିଦଉଛେଁ ଜଲ୍ଦି ଜଲ୍ଦି, ଯେନ୍ତାକି ମୋର୍ କାମ୍ ସରିଯିବା। ଥଣ୍ଡା ମାସ ଦିନେ ଯେତେ ଜଲ୍ଦି କାମ୍ ସାର୍ବ ହେତ୍କି ଫୁର୍ସତ୍ ଭାବିକରି ମୁଇଁ ଦୁଇଠାନେ ତିନିଠାନେ ଏନ୍ତା କରି କରି କରୁଛେଁ। ଇଆଡ଼େ ଇଣ୍ଡକ୍ସନ୍ରେ ବି କରିଦଉଛେଁ, ଇଆଡ଼େ ଗ୍ୟାସ୍ରେ ବି ମୁଇଁ ବସେଇ ଦଉଛେଁ। ଏଇଟା ପହେଲା କରି ତରକାରୀକେ ଭଲ୍ କରି କଷି କଷି କରି ଉପରେ ଢାକିନି, ଖାଲି ଏନ୍ତା ସିଟି ନି ମରୁ, କଷି କଷି କରି ଯେନ୍ତାକି କରିଦେମି। ଆଉ ମୋର୍ ତରକାରୀ ଏଇଟା, ତାପରେ ମୋର୍ ତରକାରୀ ଏଇଟା ହେଇଗଲା। ସିଟିକେ କାଢ଼ିଦେମି। ଏଇଟା ଟିକେ ସିଁ କଲେ ସେଟାକେ ବନ୍ଦ କରି କରି ରଖିଦେବି, ହେଥିର୍ଲାଗି। ତାପରେ ମୋର୍ ହେଟା ହେଇଗଲା। ତରକାରୀ ହେଇଗଲା ପରେ ଭାତ୍ ବି ହେଇଯାଇଥିଲା। ମୁଇଁ କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ରେ, ଆଉ ଭାତ୍କେ ପହେଲା କରି ଗାଲି ଦଉଛେଁ ବେଟି ଆଣିକରି। ଆଉ ସବୁ ତ ହେଇଗଲା, ରୁଟି ଡାଏଲ୍ ସବୁ ହେଇଗଲା, ଖାଲି ଗୁଟେ ଡାଏଲ୍କେ ପରଝିବାନି, ଲାଷ୍ଟରେ ପରଝି ଦେମା। ତା ଆଉ ପହେଲା କରି ମୁଇଁ ଚିଙ୍ଗିରିକେ ଭାଜିଦେମି, ଯେନ୍ତାକି ଲଟ୍କା ଚିଟ୍କା ନି ହେବା ବୋଲିକରି ଲାଷ୍ଟରେ ମୁଇଁ ଚିଙ୍ଗିରିକେ ଭାଜୁଛେଁ। ପହେଲା ସବୁ ଶୁଖା ଚିଙ୍ଗିରି ଯେନ୍ଟା ଆପଣମାନେ କହେସନ୍, କାଣା କହେସନ୍ ମୁଇଁ ତ ନାଇଁ ଜାନେ। ଏଟା ପିଆଜ ପହେଲା ପିଆଜ ଦେଇ ଦେଇକରି ତାପରେ ମୁଇଁ ଶୁଖା ଚିଙ୍ଗିରିକେ ପୁରା ଭଲ୍ କରି ଧୋଇ ଦେଇକରି ଉଷୁମ୍ ପାଏନ୍ ଟିକେ ଜାନି ଜାନି ଉଷୁମ୍ ପାଏନ୍ରେ ମୁଇଁ ଧୋଇ ଦେସି। ଆଉ ସେଥିରେ ଯେତେ ଜିନିଷ୍ ପଡ଼େ, ଟମାଟୋ, ମସଲା, ଗୁଣ୍ଡ, ନୁନ୍, ସବୁ ଯାହା ଯେତେ ଥିବା ସବୁ ଏଇଟା ଦେଇକରି ତାହାକେ ଭାଜିଦେମି। ଟମାଟୋ ଦେଇକରି ବି ଭାଜ୍ସି, ଶୁଖା ହେନ୍ତା ନି ଭାଜେ। ଆଉ ସେଟାକେ ମୁଇଁ ଏଇଟା ଭଲ୍ କରି ଯେତେ ଏଇଟା ଡେବ୍ରି ହାତେ ହେଥିର୍ ଲାଗି ଦଉଛେଁ। ଭୁଜନି ବେଲେ ଭୁଜନି ହାତେ ଆଇଁଷ୍ ହେଇଛେଁ ବୋଲିକରି ଡେବ୍ରି ହାତେ ସବୁ ଏକାବାରେକେ ହାତ କେତେ ଲଟକା କର୍ମି ବୋଲିକରି ସବୁ ମୁଇଁ ସାଇଡ଼୍ ସାଇଡ଼୍ କରି କରି ବସି ତଲେ ରାନ୍ଧିଲେ ଏଇଟା ଗୋଟେ ସୁବିଧା, ତଲେ ଅଛେ କାହିଁକି ଆନ ଆଉ ସେ କର, ଉଠବାକେ ଯେନ୍ତା ନାଇଁ ପଡ଼େ, ସେଥିର୍ଲାଗି। ଆଉ ଏଇଟା ମୋର୍ ହେଇଗଲା ଚିଙ୍ଗୁଡ଼ି ଭଜା। ଦେଖୁନ୍, ଏଇଟା ଟମାଟୋ ଗୋଟେ ଏଇଟା ସବୁ ଦେଇଥିଲି ଆଉ ଟମାଟୋ ନେଇ ଦେଇଥିଲି, ଟମାଟୋ ଗୋଟେ ଦେଇ ଦେଇଥିଲି। ତାପରେ ଭଜା ଯେତେବେଲେ ହେଇଗଲା, ମୁଇଁ ଡାଏଲ୍କେ ନି ପରଜିଥେଇ, ଖାଲି ଡାଏଲ୍ ଥିଲା। ଆଉ ତାପରେ ମୁଇଁ ଡାଏଲ୍କେ ଏଇଟା ପରଝି ଦେବି। ଆରୁ ଯେତେ ଇଟା ସବୁ ମେଲା ସରା କଢ଼େଇ ସବୁକେ ମୁଇଁ ଯେତେ ତୁନ୍ ଶାଗ୍ ପନିପରିବା ଯେତେ ରାନ୍ଧଲାଟାକେ ସବୁକେ ଖୁରି ମାନକେ ଓହ୍ଲେଇ ଦେଇକରି ସବୁକେ ମାଜି ଆନବି, ଯେନ୍ତାକି ଖାଇଲା ବେଲକେ ମୋର୍ ଅଧା କାମ୍ରୁ ଅଧା କାମ୍ ସରିଯାଇଥିବା। ବହୁତ୍ ଥଣ୍ଡା ଲାଗୁଛେ ହେଥିର୍ଲାଗି। ଆଉ ଏଇଟା ସେ ସାଙ୍ଗେ ଗ୍ୟାସ୍କେ ପୁଛି ଦଉଛେଁ। ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ପୁଛି ଦେଇଥିଲେ ସେଟା ଡଣ୍ଡାରେ ବି ପୁଛି ହେସି ରାତିର୍ ବେଲିଆ। ହେଥିର୍ଲାଗି ମୁଇଁ ପହେଲା କରି ତଲ୍କେ ଉତରେଇଛେଁ ବେଲ୍କେ ଭଲ୍ କରି ପୁଛି ଦେମି ଗ୍ୟାସ୍କେ, ଯେନ୍ତାକି ଆଉ ସକାଲେ ମୋର୍ କାମ୍ ବି ବେଶୀ ନି ହୁଏ ଆଉ ସରିଯାଇଥିବା। ହେଲେ କାଣା ଭାବ୍ମା, କାଣା ହେଇଯାଏସି। ଦେଖୁନ୍, ସବୁ ମୋର୍ ପୁଛାପୁଛି କରି ରଖିଥିଲି। ଭାତ୍ ଆଉ ରୁଟି ଆଉ ଚିଙ୍ଗୁଡ଼ି ଭଜା, ଡାଏଲ୍, ତରକାରୀ ମୋର୍ ସବୁ ହେଇଗଲା। ଆଉ ତାପରେ ବାବୁ ଏଟା ଗରମ ଗରମ ଖାଏସି। ସେ ତରକାରୀ ନି ହେଇଥିଲେ ବେଲ୍କେ ନି ଖାଇ ନି ହେଲେ, ହେଥିର୍ଲାଗି ମତେ ଆଗ ଦିଅ, ତାପରେ ମୁଇଁ ଖାଏମି ଆର୍ ତାପରେ ପଢ଼୍ମି ବେଲା ପଢ଼ୁଥିଲା। ହେଲେ ତାକେ ମୁଇଁ ଦେଇ ଦେଇଛେଁ ରୁଟି। ସେ ବେଶୀ ରୁଟି ବି ନି ଖାଏ କି ବେଶୀ ଭାତ୍ ବି ନି ଖାଏ। ହେଥିର୍ଲାଗି ମୁଇଁ ରୁଟି ନି ବନେଇ, ଭାତ୍ କର୍ସି, ଭାତ ଟିକେ ଖାଇଲେ ହେଟା ହେବା ବୋଲିକରି। ବାକି ଆଜି ଥିଲା ଯେ କରିଦେଲି। ତାର୍ ବେଶୀ ପସନ୍ଦ ହେଲେ ରୁଟି ଆଉ ତେଲ୍ ଦିଆ ରୁଟି, ଶୁଖା ରୁଟି ନି। ଡାଏଲ୍ ଆଉ ରୁଟି ତରକାରୀ। ଆଉ ଦେଖନ୍, ଆଜ୍ଞା ଆସ୍ଲେ ଆଉ କାଣା କରୁଛନ୍, ତାକର୍ ପାଗ ରାଗ ଡାଏଲ୍ ଫ୍ରାଏ କରୁଛନ୍। ଯେତେ ତୁ ରାନ୍ଧିଥିଲେ ବି ତାକର୍ ମନ୍କେ ନେଇଯାଏ। ଆଉ ଗ୍ୟାସ୍ ପୁଛିଥିଲି, ସବୁ ମାଜିଥିଲି, ଆଉ ଥରେ ଫେର୍ ଲଟକା କଲେ, ଫେର୍ ମତେ ଡବଲ୍ କାମ୍ କର୍ବାକେ ପଡ଼୍ସି ତାକର୍ ଲାଗି ବୋଲିକରି। ଦେଖନ୍। ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ହଉଛେ ରବିବାର, ଛୁଆମାନଙ୍କର ସବୁ ଟ୍ୟୁସନ୍ କଲେଜ ସବୁ ଛୁଟି, ଘରେ ଅଛନ୍ ଆଜିକା। ଖାଲି ଆଜ୍ଞା ଯାଇଛନ୍ ତାଙ୍କର ଡ୍ୟୁଟି। ଆଉ ଆପଣମାନଙ୍କର ଲାଗି ଆଜି ଗୋଟେ ମୁଇଁ ନୁଆ ରେସିପି ଆଣିକରି ଆସିଛେଁ। ଆଉ ଦେଖିବେ ଆଗକେ ମୋର୍ ଭିଡ଼ିଓରେ, ଆଉ ଭିଡ଼ିଓ ଫୁଲ୍ ଦେଖିବେ ଆପଣମାନେ, କାଣା ମୁଇଁ କରୁଛେଁ ଜାଣିପାରବେ। ଆଉ ଘରେ ବନେଇକରି ନିଶ୍ଚୟ ଖାଇବେ। ଆଉ ଦେଖନ୍ ମୋର୍ ଭିଡ଼ିଓ, ମୁଇଁ କରୁଛେଁ କାଣା। ଏଟା ହଉଛେ ନେକ୍ସଟ ଡେ। ରାତିରୁ ଆଉ କିଛି କରିନି, ସବୁ କରତେ କରତେ ମତେ ବହୁତ ଲେଟ୍ ହେଇଯାଇଥିଲା, ହେଥିଲାଗି ଆଉ ଭିଡ଼ିଓ ନି କରି। ଏଟା ସକାଲୁ ଫେର୍ ମୋର୍ ଗଧା ବଢ଼ା ସରିକରି, ସବୁ କାମ ସରିକରି, ପୂଜା ପାଠ ସରିକରି, ଏଟା ଗୋଟେ ଆପଣମାନକେ ଗୋଟେ ନୁଆ ରେସିପି ଆପଣମାନକେ ଗୋଟେ ଦେଖଉଛେଁ, ଗୋଟେ କଦଲୀର ରେସିପି। ଗୋଟେ କଦଲୀର ଦେଖିଥିଲି, ଆଉ ଗୋଟେ କଦଲୀର ରେସିପି ଦେଖୁଛେଁ। ଏଇଟା ହଉଛେ କଦଲୀ, ମୋର୍ ପାଖେ ତିନିଟା କଦଲୀ ଥିଲା। ଆଉ ଶୀତ ମାସରେ ତ କଦଲୀ ଖାଇଲେ ଥଣ୍ଡା ହେଇଯାଏସି, ସେଥିର୍ଲାଗି ଛୁଆମାନଙ୍କର ଲାଗି ଗୋଟେ ହେଲ୍ଦି କରିଦେବି ଭାବିକରି ପହେଲା କଦଲୀକେ ଦେଇଦେଲି ଆଉ ସେଥିରେ ଗୁରସ୍ ଦେଇଦେଲି ଆଉ ଚିନି ଦେଇଦେଲି। ଆପଣମାନଙ୍କ ପାଖେ ଯଦି ମିଠ୍ ଚିନି ଥିବା ବୋଲେ ଦେଇଦେବେ। ମୁଇଁ ହେନେ ଦେଇ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଲି, ଜଲ୍ଦି ମିଶବା ବୋଲିକରି। ଆଉ ସବୁକୁ ପୁରା ମିଟ୍ ଗ୍ରାଇଣ୍ଡିଙ୍ଗ, ଯେନ୍ଟାକି ପୁରା ମିଟ୍ କହେସନ୍, ପୁରା ମିଟ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ସେଥିରେ ଅଟା ଦେଇଦେଲି 2 ଚାମଚ ସେ ଚାମଚରେ। ଆଉ ଏଇଟା ଚାଉଳ ଗୁଣ୍ଡ ଛାନିକି ରଖିଥିଲି, ଚାଉଳ ଗୁଣ୍ଡ ବି 2 ଚାମଚ, ବଡ଼ ଚାମଚ ତ 2 ଚାମଚ କରି ତାହାକେ ଦେଇଦେଲି। ସେଥିରେ ପୁରା ଭଲ୍ କରି ମିକ୍ସ କରିଦେଲି। ଆଉ ଏତେ ପତଲା ରଖିବେ, ବେଶୀ ପତଲା ନେଇ କି ବେଶୀ ମୋଟା ନେଇ। ଆଉ ତାପରେ ଏଟା ଚକେଲ କରିଦେମା, ଯେନ୍ତାକି ପୁରା ହେଲ୍ଦି ଖାନା, ଯେନ୍ତାକି ଛୁଆମାନକେ ବି ଥଣ୍ଡା ନି ହୁଏ। ଶୀତ ମାସେ ଥଣ୍ଡା ହେସି କଦଲୀ ଖାଇଲେ, ହେଲେ ଛୁଆମାନଙ୍କର ପସନ୍ଦ ବି ଟିକେ ବେଶୀ କଦଲୀ ନି ଥାଏ। ତାପରେ ଏଇଟା ହେଲ୍ଦି ହେଇଯିବା, ଛୁଆମାନଙ୍କର ଲାଗି ବେଶୀ ଭଲ୍। ଆପଣମାନେ ଯଦି କରି କରି ଦେବେ। ଇଆଡ଼େ ଚାଉଳ ବି ଆଉ ଅଟା ବି ଆଉ ଏଇଟା ଦେଇ ଦେଇକରି ମୁଇଁ ଢାକିଦେଲି ପ୍ଲେଟ୍ ଗୁଟେ, ଯେନ୍ତାକି ହେଇଯିବା ଜଲ୍ଦି। ଆଉ କେନ୍ତା କରି ହେବା ଦେଖନ୍, ଆଉ ଆପଣମାନେ କହିବେ। ଆଉ ଏଇଟା ମୋର୍ ଦେଖନ୍, ରେଡ଼ି ହେଇଗଲା ମୋର୍ କଦଲୀର ଚକୁଳି, କଦଲୀ ଅଟା ଚାଉଳ ଗୁଣ୍ଡର ଚକେଲ। ଆଉ ଟିଫିନ୍ ପରେ ଆଉ ମୁଇଁ କିଛି ବି ଭିଡ଼ିଓ ନି କରି, ଏଇଟା ସିଧା ସନ୍ଧ୍ୟାର ଭିଡ଼ିଓ ଟିକେ କରୁଛେଁ। ଆଉ ଚକେଲ ଯେନ୍ତା ବହୁତ ଟେଷ୍ଟି ହେଇଥିଲା, ଆଉ ଛୁଆମାନେ ବି ବେଶୀ ପସନ୍ଦ କଲେ, ମା ବାପା ସମସ୍ତେ ପସନ୍ଦ କଲେ। ଗୋଟେ କଦଲୀର ସେଣ୍ଟ ଆସୁଥିଲା। ଆଉ ଯଦି ଆପଣମାନକେ ଭଲ ଲାଗ୍ବା ମୋର୍ ଭିଡ଼ିଓ, ମୋର୍ ରେସିପି ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ପ୍ଲିଜ୍ ସେୟାର କରବେ, ସବସ୍କ୍ରାଇବ୍ କରବେ।